ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଝିପି ଝିପି ବରଷାରେ ଯାନିଲୋ ମନ୍ଦିର ଏଇ ଗୀତକୁ ନୋଟେସନ୍ କରିବାକୁ ଯାଉଛି। ତ ଗୀତଟି ର ପ୍ରଥମେ ମ୍ୟୁଜିକଟା ଆପଣଙ୍କୁ ଦେଉଛି। ମ୍ୟୁଜିକ୍ର ବି ନୋଟେସନ୍ ଦେଇ କରିଦେଇଛି, ତ ମ୍ୟୁଜିକ୍ର ନୋଟେସନ୍ ଦେଇଦେବି, ବୁଝିଲେ? ତାପରେ ଆପଣଙ୍କୁ ସ୍ଥାୟୀ, ଅନ୍ତରା ଏସବୁ କହିବି। ଗୀତଟି ଆକ୍ଚୁଆଲି ରାଗ ଆନନ୍ଦ ଭୈରବୀ ରାଗ ଉପରେ ଆଧାରିତ ହେଲା। ଆନନ୍ଦ ଭୈରବୀ ରାଗ ଉପରେ ଆଧାରିତ ହେଲେ ତାର ସ୍ୱରଟା ମୁଁ ସ୍ଥାୟୀ କହିଲା ବେଳେ ଆପଣଙ୍କୁ କହିବି କ'ଣ କ'ଣ ଲାଗୁଛି, କ'ଣ ନ ଲାଗୁଛି। ବର୍ତ୍ତମାନ କହିଦେଉଛି କ'ଣ କ'ଣ ଲାଗୁଛି ଆନନ୍ଦ ଭୈରବୀ ରାଗରେ। ମୁଁ ସେ ଜିନିଷଟା କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆନନ୍ଦ ଭୈରବୀ ରାଗରେ ସା ରେ ଗା, କୋମଳ ଗା ଲାଗୁଛି, ମା ପା କୋମଳ ଧା, କୋମଳ ନି ଆଉ ସା। ଅବରୋହଣରେ ସା ନି ଧା ପା ମା ଗା ସା, ସେମ୍, ଚେଞ୍ଜ କିଛି ନାହିଁ। ଆର ରାଗ ଆନନ୍ଦ ଭୈରବୀ ହେଲା ସି ମାଇନର ସ୍କେଲ୍। ଆମର ଯେଉଁ ନ୍ୟାଚୁରାଲ ସ୍କେଲ୍ ଅଛି ସି ମାଇନର, ସେ ସ୍କେଲ୍ରେ ହିଁ ଏଇ ଜିନିଷଟାକୁ କରାଯିବ। ମନେ ରଖିବେ, ସି ମାଇନର ସ୍କେଲ୍ ଯେଉଁ ଏଇଟାକୁ ଆମେ ସି ମାଇନର ଧରିଲେ ତ ଏଇଠୁ ଗୋଟେ ହେଲା ତାର ପ୍ରଥମ ମଧ୍ୟ ସପ୍ତକ, ଏଇଠୁ ପୁଣି ଆସିବ ଇଏ ମନ୍ଦ୍ର ସପ୍ତକ ହେଲା, ପୁଣି ଏଇଠୁ ଇଆଡ଼େ ଅଛି ତାର ସପ୍ତକ। ବର୍ତ୍ତମାନ ଆମେ ଦେଖିବା ଯେ ଆକୁ ଆରୋହଣ ଅବରୋହଣ କେମିତି କରାହବ, ସେଇଟା ମୁଁ କରିଦେଉଛି। ତାପରେ ମୁଁ ମ୍ୟୁଜିକଟା ଦେବି। ମ୍ୟୁଜିକଟା କେଉଁଠୁ ଆରମ୍ଭ ହେଇଛି, କ'ଣ ହେଉଛି କହିଦେଉଛି। ଖାଲି ଆରୋହଣ ଅବରୋହଣ କରିଦେଉଛି। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ତାପରେ ମୁଁ ମ୍ୟୁଜିକଟା ଆପଣଙ୍କୁ ପ୍ରଥମେ ଦେଖେଇବି। ମ୍ୟୁଜିକଟା କାହିଁକି ଦେଖେଇବି? ପ୍ରଥମେ ମ୍ୟୁଜିକ୍ ଅଛି ତ ମ୍ୟୁଜିକ୍ କରିଦେଇଛି, ତ ସେଥିପାଇଁ ମ୍ୟୁଜିକଟା ଆଗ ଦେଖେଇ ଦେଉଛି। ତାପରେ ମୁଁ ସ୍ଥାୟୀ ଆସିବି କରିବା ପାଇଁ ହେଲା। ମ୍ୟୁଜିକଟା ପ୍ରଥମେ ଯେଉଁ ମ୍ୟୁଜିକ୍ ବାଜିଛି, ସେ ମ୍ୟୁଜିକଟାକୁ ଆପଣଙ୍କୁ ଦେଖାଉଛି, କେମିତି ହେଇଛି, କ'ଣ ହେଇଛି, ଡିଟେଲଲି କହିଦେଉଛି, ବୁଝିଲେ? ମୁଁ ପ୍ରଥମେ ଟିକେ ବଜେଇ ଦେଉଛି, ବୁଝିଲେ? ବଜେଇ ଦେଉଛି, ତାପରେ ଆପଣଙ୍କୁ ମୁଁ ତାର ନୋଟେସନଟା କେଉଁ ଭଳିଆ ହେଇଛି, କ'ଣ ହେଇଛି, ଡିଟେଲଟା, କେଉଁଠି ସୀତାର ବାଜିଛି, କେଉଁଠି ଫ୍ଲୁଟ୍ ବାଜିଛି, କେଉଁଠି ଷ୍ଟ୍ରିଙ୍ଗସ୍ ବାଜିଛି, ଡିଟେଲ କହିଦେଇ କହିଦେଲା ପରେ ଆପଣଙ୍କୁ ବଜେଇବାକୁ ସୁବିଧା ହେବ। ତାପରେ ସାରେଗାମା ନୋଟେସନ କରିଦେଇ, ବୁଝିଲେ? ଝିପି ଝିପି ବରଷାରେ ଯାନିଲୋ ମନ୍ଦିର, ଏଭଳିଆ ଗୀତଟା ମ୍ୟୁଜିକ୍ ସରିଲା ପରେ ଏଭଳିଆ ଗୀତ ଗାଇବାକୁ ହେବ। ଆମେ ତ ଗୀତ କରିବା ପରେ, କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଯେଉଁଟା ବଜେଇଲି ସେଇଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସା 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 ଗା ରେ ସା ରେ ପା ନି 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 ରେ ସା ନି ସା ମା ସା ପା ମା ମା ଗା ଗା ରେ ରେ ସା ସା ନି ନି ମା ଗା ଗା ରେ ରେ ସା ସା ନି ନି ଧା ଧା ଗା ରେ ରେ ସା ସା ନି ନି ଧା ଧା ପା ମା ପା ଧା ମା ପା ଧା ମା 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 ପା ନି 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 ସା ରେ ସା ନି ନି ସା ରେ ସା ନି ସା ପା ମା ପା ନି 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 ସା ରେ ସା ନି ପା ମା ମା ଗା ଗା ରେ ରେ ସା ସା ନି ସା। ଏ ସାରେ ରହିଲା ପରେ ତାପରେ କ'ଣ ହେବ ନା ଆପଣଙ୍କର ଗୀତଟା ଷ୍ଟାର୍ଟ ହେଉଛି। ଏଇଠୁ ଏକା ତାଳ କଟିଯିବ। ଆଚ୍ଛା, ମୁଁ ଯେଉଁଟା କହିଲି ଏବେ, ଏ ଯେଉଁ ଯାହା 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 ଲେଖିଛି, ମୁଁ ଏଇଟାକୁ ଆପଣଙ୍କୁ ତ ପଠେଇବି ସ୍କ୍ରିନସଟ୍ ନେବା ପାଇଁ। ତ ଆପଣଙ୍କୁ ସୁବିଧା ହେବ କ'ଣ ନା ଡିଟେଲଟା ମୁଁ ଯାହା ଦେଇଛି ସେଇଟାକୁ ଯଦି ଉଠେଇଦେବେ, ସେଇଟା ଆପଣଙ୍କୁ ସୁବିଧା ହେବ। ଏଭଳିଆ ପ୍ରାକ୍ଟିସ୍ କରିଦେଲେ, ମୁଁ ଏବେ ଯାହା ବଜେଇକିରି ଶୁଣେଇଲି, ସେଇ ଜିନିଷଟାକୁ ଆପଣ ପ୍ରାକ୍ଟିସ୍ କରିଦେବେ। କରିଦେଲେ ମୁଁ ତାଳ ଦେଇକିରି ବି ଅଭ୍ୟାସ କରେଇଛି। ତ ଆକ୍ଚୁଆଲି ଯେଉଁଟା ଓରିଜିନାଲ ଗୀତରେ ସେ ଭଳିଆ ତାଳ ନ ହଉ, ଅଲଗା ତାଳ ହଉ, କିନ୍ତୁ ଏଇ ବିଟ୍ରେ ହିଁ ଚାଲିବ, ଏତିକି ମାତ୍ରାରେ ହିଁ ଚାଲିବ, ଏଇସବୁ ଜିନିଷ ଚାଲିବ। ତ କ'ଣ ହେବ ନା ଦେଖନ୍ତୁ, ଫାଷ୍ଟରେ ସୀତାର ବାଜିଛି, ତାପରେ ଫ୍ଲୁଟ୍ ବାଜିଛି। ସା, ଦେଖନ୍ତୁ, ସା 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 ହେଲା। ହେଲେ ମୁଁ କହିଦେଉଛି କେମିତି ବାଜି। ଦେଖନ୍ତୁ, ସା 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 ଗା ରେ ସା ରେ ପା ନି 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 ରେ ସା ନି ସା ମା ସା ପା ମା ମା ଗା ଗା ରେ ରେ ସା ସା ନି ନି ଗା ନି ମା ଗା ଗା ରେ ରେ ସା ସା ନି ନି ଧା ଧା ମା ଗା ଧା ଗା ରେ ରେ ସା ସା ନି ନି ଧା ଧା ମା ମା ପା ଧା ମା ପା ଧା ମା। ତାପରେ ହୁଇସିଲ ବାଜି, ମାନେ ଫ୍ଲୁଟ୍ ବାଜି, ପା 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 ମା ମା ପା ନି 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 ସା ରେ ସା ନି ନି ସା ରେ ସା ନି ସା ମା ମା।
ପାନି ନି ନି ସା ରେ ନିସା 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 ରେ ସା ନିସା ରେ ସା ନିସା ପାମା ସା ପା ମା ମା ଗା ଗା ରେ ରେ ସା ସା ନି ସା। ହେଲା, ଏଇଟା ଲାଷ୍ଟକୁ ଯୋଉ ଛିଡ଼ିବ ତାଳ, ପା ମା ମା ଗା ଗା ରେ ରେ ସା ସା ନି ସା, ଏତିକିରେ ଛିଡ଼ିଲା ପରେ ତାପରେ ଷ୍ଟାର୍ଟ ହବ ଗୀତ, ସ୍ଥାୟୀ ଷ୍ଟାର୍ଟ ହବ। ବର୍ତ୍ତମାନ ସ୍ଥାୟୀ ଉପରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ମ୍ୟୁଜିକ୍ ସରିଲା, ଫାଷ୍ଟ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ଯେତେବେଳେ ଛିଡ଼ି ଯାଉଛି, ସେଇଠୁ ଷ୍ଟାର୍ଟ ହବ ଆମର ସ୍ଥାୟୀଟା। ହେଲେ କ'ଣ ହେଇଛି? ଝିପି ଝିପି ବରଷାରେ ପା ମା ଗା ମା ପା ପା ସା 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 ସାନି। କ'ଣ ହବ? ପା ମା ଗା ମା ପା ପା ସା ସା ସାନି। ହେଲା, ଏଇଟା ଦେଖନ୍ତୁ କେମିତି ହଉଛି। ହେଲା, ପା ମା ଗା ମା ପା ସା ସା ସାନି। ହେଲା, ପା ମା ଗା ମା ପା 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 ମା ଗା ମା ପା ପା ସା ସା ସାନି, ପା ମା ଗା ମା ପା ପା ସା ସା ସାନି। ଇଏ ହେଲା। ତାପରେ ଷ୍ଟେପଟା କ'ଣ ହେଇଛି? ଯା ନିଲୋ ମନ୍ଦିର। ହେଲା, ନିଶା ନିଶା ସାଗରେ ସା ସା ନି ଧା ନି ଧା ପା। କ'ଣ ହେଇଛି ଦେଖନ୍ତୁ କେମିତି ବାଜୁଛି। ନିଶା ଗାରେ ସା ସା ନି ଧା ନି ଧା ପା। ହେଲା, ଜାନି ଜାନିଲୋ ମନ୍ଦିର। ହେଲା, ଆଉ ଥରେ କହିଦଉଛି। ନି ନିଶା ନିଶା ସା ନିଶା ସାଗା ନିଶା ସାଗରେ ସା ସା ନି ଧା ନି ଧା ପା, ଜାନିଲୋ ମନ୍ଦିର। ବର୍ତ୍ତମାନ ଆସିବ ଝୁରୁଛି କାଳିଆ, ଝୁରୁଛି କାଳିଆ ବସି। କ'ଣ କେମିତି ବାଜିବ? ପାଗା ଗା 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 ରେ ସା ନି ନିଧା। ହେଲା, ପାଗା ଗା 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 ରେ ସା ନି ନିଧା ହେଲା, ପାଗା ଗା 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 ରେ ସା ନି ନିଧା। ତାପରେ ହେଇଛି କ'ଣ? ପିରତି ରାଧାର ଧାସା ନି ପାନି ଧାସା ନି ପାନି ସାନି ପା ମା ପା ମାଗା। ହେଲା, ପିରତି ରାଧାର ଧାସା ନି ପାନି ସାନି ପା ମା ପା ମାଗା, ପିରତି ରାଧା, ପିରତି ରାଧାର ଧାସା ନି ପାନି ସାନି ପା ମା ପା ମାଗା। ତାପରେ ଦେଖନ୍ତୁ, ଏଇଟା ଯେତେବେଳେ ଦିଥର ହେଇନି କି, ଯୋଉ ଝିପି ଝିପି ବରଷାରେ ଦିଥର ହେଇଛି। ଝିପି ଝିପି ବରଷାରେ ଯାନିଲୋ ମନ୍ଦିର, ଏଇଟା ତ ଗୋଟେ ଥର ହେଇଗଲା। ଝୁରୁଛି କାଳିଆ ବସି ପିରତି ରାଧାର, ଏଇଟା ତ ହେଲା। ତାପରେ ଆଉ ଥରେ ଯେତେବେଳେ ଦୋହରା ହଉଛି ଝିପି ଝିପି ବରଷାରେ ଯାନିଲୋ, ପିରତି ରାଧାର କରିସାରିଲା ପରେ ଏ ପିରତି ରାଧାର ଦିଥର ଯୋଉ ହେଇଛି, ସେଇଟା ଅଲଗା ପ୍ରକାର ହେଇଛି। ଝୁରୁଛି କାଳିଆ ବସି ପିରତି ରାଧାର ହେଲା ପରେ ପିରତି, ଏଠି ଦିଥର ହଉନି ଯୋଉ ପିରତି ରାଧାର, ଏ ପିରତି ରାଧାର ସେକେଣ୍ଡ ଟାଇମଟା ଯୋଉ କରୁଛେ ଏତିକି, ଏଇଟା କ'ଣ ହେଇଛି ଦେଖନ୍ତୁ। ପିରତି ରାଧାର ସାଗା ନିଧାନି ଧାପା ପିରତି ରାଧାର। ତାପରେ ଅଛି ଆଉଥରେ ଯୋଉ ହଉଛି ଶ୍ରାବଣରେ ଶ୍ରୀମନ୍ଦିର, ଏଇଟା ଟିକେ ଅଲଗା ହେଇଛି। ଝିପି ଝିପି ବର୍ଷାରେ ଯେମିତି ହେଇଛି, ଏଇଟା ମଧ୍ୟ ସେମିତି ଆଗା ନୁହଁ, ଟିକେ ଅଲଗା ହେଇଛି। ଶ୍ରାବଣରେ ମୋ ଶ୍ରୀ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ। ଏ କୁଞ୍ଜ ପରି ଲାଗେ ଯେମିତି ହେଇଛି, ଯାନିଲୋ ମନ୍ଦିର ଯେମିତି ହେଇଥିଲା ସେମିତି ଏକା ହବ। ଖାଲି ଯୋଉ ଶ୍ରାବଣରେ ଶ୍ରୀମନ୍ଦିର ଏତିକି ଏକା ଟିକେ ଅଲଗା ଅଲଗା ହେଇଛି। ଦେଖନ୍ତୁ, ଶ୍ରାବଣରେ ଶ୍ରୀମନ୍ଦିର ପାମା ଗାମା ପାସା ପାସା, ଏ ଟିକେ ଏକା ଅଲଗା ହେଇଛି। ଶ୍ରାବଣରେ ଶ୍ରୀମନ୍ଦିର ଦେଖନ୍ତୁ, ପାମା ଗାମା ପାସା ପାସା। ତାପରେ ଆଉ ଥରେ କୁଞ୍ଜ ପରି ଲାଗିଲ ଯେମିତି ସେମିତି, ଏଇଟା ତ ଜାଣିଲେ ମନ୍ଦିର। ଆଉ ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ। ହେଲା, ସେମିତି ଏକା ସେମ୍, କିଛି ଚେଞ୍ଜ ନାହିଁ। ଏଇଟା ଜାଣିଲୋ ମନ୍ଦିର ଯେମିତି ହେଇଛି, କୁଞ୍ଜ ପରି ଲାଗେଲୋ। ହେଲା, ତାପରେ କ'ଣ ହେଇଛି? ଝୁରୁଛି, ସେମିତି ଏକା ଝୁରୁଛି କାଳିଆ ବସି ପିରିତିର ଆଧାର ଯେମିତି ହଉଛି ସେମିତି ଏକା ହବ। ତାପରେ ଲାଷ୍ଟକୁ ଯେତେବେଳେ ଯେମିତି ସରୁନି କି, ଝିପି ଝିପି ବରଷାରେ, ଏଇଟା ଲମ୍ବିକିରି ଅଛି, ଝିପି ଝିପି ବରଷାରେ ପା ମା ଗା ମା ପା ସା ସା ସା। ଇଏ ସ୍ଥାୟୀ ସରିଲା। ଏ ତ ସ୍ଥାୟୀ ସରିଲା ପରେ ତାପରେ ତ ମ୍ୟୁଜିକ୍ ହବ। ବର୍ତ୍ତମାନ ମ୍ୟୁଜିକଟା କ'ଣ ହବ ଦେଖିବା। ତାପରେ ଦେଖନ୍ତୁ, ସ୍ଥାୟୀ ପରର ମ୍ୟୁଜିକଟା ଯୋଉ ହେଇଛି, ଏଇଠି କ'ଣ ହେଇଛି ନା ମନ୍ଦ୍ର ସପ୍ତକ ବୋଲି ମୁଁ ଲେଖିଦେଇଛି। ଦେଖନ୍ତୁ, ଝିପି ଝିପି ବରଷାରେ ଇଏ ରହିଗଲା। ରହିଗଲା ପରେ ଷ୍ଟ୍ରିଙ୍ଗସ୍ ଷ୍ଟାର୍ଟ ହେଇଛି। ଆମର ଯୋଉ ଷ୍ଟ୍ରିଙ୍ଗ, ଏ ସାଉଣ୍ଡଟା ଏକା ହେଲା।
ଏ ସାଉଣ୍ଡଟା ବାହାରିଛି। ହେଲେ ଏ ସାଉଣ୍ଡଟାରେ କ'ଣ ହବ? ସାରେ କେମିତି ବାଜିଛି? ମନ୍ଦ୍ର ସପ୍ତକରେ ବାଜିବ। ଦେଖନ୍ତୁ, ଆମର ତ ଏଇଟା ହେଲା ମୂଳ ସା, ତାପରେ ଉଚ୍ଚା ସା। ଏଇଟା ଏଇଠୁ ଏ ଭିତରେ ବାଜିବ ସେଇଟା ହେଲା ନା? ହେଲେ ଏଇଠୁ ଏ ଭିତରେ କେମିତି ବାଜିବ ମୁଁ କହିଦେଉଛି ସେଇଟା। ଦେଖନ୍ତୁ, ସା ସାରେ ଗା ରେ ସାରେ ଗା ସାରେ ଗା ରେ ସାରେ ଗା ରେ ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା। ହେଲା, ଗୋଟେ ଗୋଟେ ଷ୍ଟେପ୍। ସାରେ ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା। ବଜାଉଛି, ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା। ତାପରେ ଧାନି ସା ନି ଧାନି ସା ଗା ରେ ସା ନି ଧା ପା ମା ପା ଧାନି। ହେଲା, ଧାନି ଧାନି ସା ନି ଧାନି ସା ଗା ରେ ଧାନି ସା ନି ଧାନି ସା ଗା ରେ ସା ନି ଧାପା ମାପା ଧାନି ଧାପା ମାପା ଧାନି। ଧ୍ୟାନ ସେ ଦେଖନ୍ତୁ, ସେ ଫାର୍ଷ୍ଟ ଷ୍ଟେପଟା ତ କହିଲି, ସେକେଣ୍ଡ ଷ୍ଟେପଟା କ'ଣ ହେଇଛି? ଧାନି ସା ନି ଧାନି ସା ଗା ରେ ସା ନି ଧାପା ମାପା ଧାନି। ହେଲା, ଧାନି ସା ଧାନି ସା ନି ଧାନି ସା ଗା ରେ ସା ନି ଧାପା ମାପା ଧାନି। ଆଉ ଥରେ ହବ, ଦୋହରା ହବ ନା ଦ୍ୱିତୀୟ ଥର। ଏଇଟା ଦ୍ୱିଥର ହେଇଛି। ଦେଖନ୍ତୁ, ଲେଖା ହେଇଛି ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା ଧାନି ସା ନି ଧାନି ସା ଗା ରେ ସା ନି ଧାପା ମାପା ଧାନି। ଆଉ ଥରେ ଦୋହରା ବେଳେ ସା, ଦେଖନ୍ତୁ, ଆଉ ଥରେ ଦୋହରେଇକିରି ଏଇଟାକୁ କମ୍ପ୍ଲିଟ୍ କରାହବ। ଏଇଠି ତ ଏଇଟା ଦ୍ୱିଥର ହେଇଛି ନା, ଦ୍ୱିଥରର ମଝିରେ ଏଇଟା ବାଜିବ, ତାପରେ କମ୍ପ୍ଲିଟ୍ ହେଇ ପୁଣି ଦ୍ୱିତୀୟ ଥର ବୋଲି କୁହାହେଇଛି, ଏଇଟା ଲେଖା ହେଇଛି। ତ ସେଇଟାକୁ ଆପଣ ଏଇଟାକୁ କେରିଆଟୁ କରି ହେଲା। ଏଠି କ'ଣ ହେଇଛି? ଧାପା ମା ଗା ରେ ସା ଏତିକି ରହିଯାଇଛି। ତାପରେ ଷ୍ଟ୍ରିଙ୍ଗସ୍ ବାଜି, କ'ଣ ବାଜି ଦେଖନ୍ତୁ। ଦ୍ୱିତୀୟ ଥରଟା କେମିତି ବାଜି, କେମିତି ବାଜିଛି ମୁଁ ସେଇଟା କହୁଛି। ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା ଧାନି ସା ନି ଧାନି ସା ଗା ରେ ସା ନି ଧାପା ମା ପା ଧାନି। ଆଉ ଥରେ ବାଜିବ। ଏତିକିରେ ଧାପା ମାପା ଧାନି ହେଇଗଲା। ହେଲା, ଦ୍ୱିତୀୟ ଥରକୁ ବାଜିଲା ବେଳେ ଏଇଟାକୁ ଏଇଟାରେ ଶେଷ କରାହବ। ଦେଖନ୍ତୁ, ସାରେ ଗା ରେ ସାରେ ଗା ପା ମା ଗା ରେ ସା ଗା ରେ ସା ନି ଧା ଧାନି ସା ନି ଧାନି ଧା ସା ଗା ରେ ସା ନି ଧା ପା ମା ଗା ରେ ସା। ହେଲା, ଧା ପା ମା ଗା ରେ ସା ଏ ପର୍ଯ୍ୟନ୍ତ ଆସିବ। ଇଏ ହେଲା ମନ୍ଦ୍ର ସପ୍ତକରେ ଏଇଠି ହେଇଗଲା। ଏଠି ଛିଡ଼ିଲା ପରେ ତାପରେ ସୀତାର ଷ୍ଟାର୍ଟ ହେଇଛି। ସୀତାରଟା ମୁଁ ଦେଖନ୍ତୁ କହୁଛି ସୀତାରରେ କେମିତି ଷ୍ଟାର୍ଟ ହେଇଛି। ହେଲା, ଦେଖନ୍ତୁ ଷ୍ଟ୍ରିଙ୍ଗସଟା କେମିତି ବାଜି, ମାନେ ସୀତାର କେମିତି ବାଜି। ଏଠି ସୀତାରଟା ମୁଁ କହିଦେଉଛି। ପା ପା ସା ସା ରେ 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 ନି ନି ସା ରେ ରେ ଗା ରେ ସା ରେ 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 ସା ମା। ତାପରେ ଆଉ ଥରେ ବାଜିବ ନା, ପା ପା ସା ସା ରେ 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 ସା ରେ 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 ସା ନି ନି ସା ରେ ରେ ଗା ରେ ସା ରେ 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 ସା ସା। ତାପରେ ଏଠୁ କ'ଣ ହବ ମୁଁ କହୁଛି। ଦେଖନ୍ତୁ, ଏଇଟା ବଜେଇ ଦଉଛି। ପା ପା ସା ସା ରେ ରେ, ଆଉ ଥରେ କହୁଛି, ପା ପା ସା ସା ରେ ରେ ନି ନି ସା ରେ ରେ ଗା ରେ ସା ରେ ରେ ସା ମା ପା ପା। ଏଇଟା ଦ୍ୱିତୀୟ ଥର। ଏ ମା ପର୍ଯ୍ୟନ୍ତ ଆସିଲେ ପା ପା ସା ସା ରେ ପା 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 ସା ସା ରେ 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 ସା ନି ନି ସା ରେ ରେ ଗା ରେ ସା ରେ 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 ସା ସା। ହେଲା, ଏତିକ କମ୍ପ୍ଲିଟ୍ ହେଲା। ପା ପା। ଇଏ ହେଇଗଲା ପରେ ତାପରେ କ'ଣ ହେଇଛି, ଆପଣ ଏଟାକୁ ମ୍ୟୁଜିକଟାକୁ ଶୁଣିବା ଓରିଜିନାଲ ଗୀତର, ତାପରେ ଏଇଟାକୁ ଦେଖିବେ, ଡିଟୋ ଏଇଭଳିଆ ଏକା ହେଇଛି, କିଛି ଅଲଗା ନାହିଁ। ଏଇଠି ସରିଲା ପରେ ଯେତେବେଳେ ସୀତାର ବାଜୁଛି, ସୀତାର ବାଜି ସାରିଲା ପରେ ମନ୍ଦ୍ର ସପ୍ତକକୁ ନିଆହବ, ପା ମା ଏସବୁ ଜିନିଷ କରାହବ। ମୁଁ କହିଦେଉଛି କେମିତି ହବ। ହେଲା, ତାପରେ ମନ୍ଦ୍ର ସପ୍ତକରୁ ଯେଉଁ ପାରୁ ଯେଉଁ ମଧ୍ୟ ସପ୍ତକ ପା ପର୍ଯ୍ୟନ୍ତ ଆସିବ, ଆସିଲା ପରେ ପା ହେଲା, ସେଇଟା କେମିତି ଅଣା ହେବ ଦେଖନ୍ତୁ। ଏଇଠୁ ଏକା ମନ୍ଦ୍ର ସପ୍ତକର ପାରୁ ଏଇଠୁ ସିଧା ଫିଙ୍ଗରରେ ଆପଣ ଏଇଟା ସିଧା ଏ ପା ପର୍ଯ୍ୟନ୍ତ ଆଣି ଦେଖନ୍ତୁ। ଇଏ ସା ହେଲେ ଗା ରେ ମା ପା ହେଲା। ଏ ପାରୁ ପୁଣି ଆଉଥରେ ଏ ପା ପର୍ଯ୍ୟନ୍ତ ଟାଣିକି ଆଣିବେ। ଏଇଟା ଷ୍ଟ୍ରିଙ୍ଗସରେ ଚାଲିବ। ଦେଖନ୍ତୁ, ହେଲା, ଏଇଟା ହେଇଛି। ଆପଣ ଦେଖିବେ, ସେଇ ମ୍ୟୁଜିକଟା ଶୁଣିବେ। ହେଲା। ହେଲା, ତାପରେ ଆଉଥରେ ଏଇଠୁ ଅନ୍ତରା ଆରମ୍ଭ ହବ। କେମିତି? ଏଇଟା ବାଜି ସାରିଲା ପରେ ଅନ୍ତରା, ଇଏ ତ ବାଜିଲା ଯାହା ଯେମିତି ହେଲା। ତାପରେ ଅନ୍ତରା ବାଜି ସାରିଲା, ଏଇଠି ସରିଲା ପରେ ମନ୍ଦ୍ର ସପ୍ତକ ପାରୁ ମଧ୍ୟ ସପ୍ତକ ପା ପର୍ଯ୍ୟନ୍ତ ଆସିଲା, ପା ମା ସାଗାରେ ସା ନି ରେ ସା ନି ପା ଧା ନି ରେ ସା। ତାପରେ ଆସିବ ମନ୍ତ୍ରଟା, ମେଘ ମେଘ ଉଠେଇଲେ। ଏଇଟା ତ ହବ, ମୁଁ ଆଉଥରେ କରିଦେଉଛି, ଦେଖନ୍ତୁ। ହେଲା, ପା ମା ପା ପା ମା ସାଗାରେ ସା ନି ରେ ସା ନି ପା ଧାନି ପା ଧାନି ରେ ସା ହେଲା, ପା ସେଟା ତ ଟାଣି ଆଣିବେ। ସାଗା ରେ ସା ନି ରେ ସା ନି ପା ଧା ନି ରେ ସା ପା ଧା ନି ରେ ସା। ହେଲା, ଆଉ ଥରେ କହିଦଉଛି। ପା ଧା ନି ରେ ସା। ହେଲା, ଇଏ ହେଲା ସ୍ଥାୟୀର ମ୍ୟୁଜିକଟା। ତାପରେ ଅନ୍ତରା ଆରମ୍ଭ ହବ। ହେଲା, ଦେଖ, ଦେଖିଥିବେ ଏଇ ଯୋଉ ଜିନିଷଟା ମୁଁ କଲିନି ଏବେ, ଏଇ ଜିନିଷଟା ଆଉଥରେ ଦେଖିଦିଅନ୍ତୁ। ଏଇଟା ସରିଲା ପରେ ଏଇଟାକୁ କ'ଣ ହେଇଛି, ଆଉ ଥରେ ମଝିରେ ହେଇଛି। ଯେତେବେଳେ ସ୍ଥାୟୀ ମାନେ ଅନ୍ତରା ମଝିରେ ହେଇଛି, ସେ ଅନ୍ତରା ମଝିରେ କୋଉଠି ହେଇଛି ସେଇଟା ମୁଁ କହିବି। ମାନେ ଦ୍ୱିତୀୟ ଥର ଯେଉଁ ଦୋହରା ହଉନି, ମେଘକୁ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ଭରସା ଝରେ, ତାପରେ ଏଇଟା ସରିଲା ପରେ ହୋ ହୋ ହେଇଛି। ସେ ହୋ ହେଲା ବେଳେ ଏଇଟା ଏକା ହେଇଛି, ହେଲା ନା? ଏଇଟା ଏକା ହେଇଛି, ସେଇଟା ଏଇଠୁ ହେଇଛି। ଏଇଟା ସେତେବେଳେ ହେଇଛି, ମୁଁ ଏଇଟା ଦେଖେଇ ଦଉଛି। ଏଇ ଜିନିଷଟା ଏକା ସେଇଠି ହେଇଛି, ହେଲା ନା? ମୁଁ ବଜେଇକିରି କହି, ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରାଏ। ଏଇଟା ସରିଲା ପରେ ସିଏ ସେଇଟା ସବୁ ମନ୍ଦ୍ର ସପ୍ତକରେ ଥିଲା, କେବଳ ସ୍ଥାୟୀ ପରର ମ୍ୟୁଜିକରେ। କିନ୍ତୁ ଏଇଠି କ'ଣ ହବ, ଏଇଠୁ ଏକା ନିଆଯିବ। ଏ ପାରୁ ନେଇଯିବେ, ମାନେ ମଧ୍ୟ ସପ୍ତକର ପାରୁ ମନ୍ଦ୍ର ପୁରା ତାର ସପ୍ତକ ପା ପର୍ଯ୍ୟନ୍ତ। ଆଉଥରେ ପୁଣି ହବ, ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ, ମନେ ମନେ ପଡ଼ିଯାଏ ଲତା ଗହଳେ ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତୋତେ ହୋଇ ବଲ ଧୀର, ରାଇ ବୋଲି ଭାବି ତୋତେ ହୋଇ ବଲ ଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ହେଲା, ଇଏ ହେଲା ଆମର ବର୍ତ୍ତମାନ ସ୍ଥାୟୀ ପରର ମ୍ୟୁଜିକଟା। ମୁଁ ଟିକେ ଗାଇଦେଲି ଖାଲି ସ୍ୱରଟା ଆପଣ ଜାଣିବା ପାଇଁ ବା ମୋର ମନେ ରହିବା ପାଇଁ ହଉ କି ଆପଣଙ୍କର ମନେ ରହିବା ପାଇଁ ହଉ। ଦେଖନ୍ତୁ, ତାପରେ ଇଏ ତ ଗଲା, ସରିଲା। ଏ ଜିନିଷଟାକୁ ମନେ ରଖି ଏଇଟା ମଝିରେ ଆଉଛି, ମୁଁ ଏବେ ଯେମିତି କହିକି ଦେଖେଇଲି ସେଇଟାକୁ ସେମିତି ଏକା ଆପଣ କରିବେ। ବର୍ତ୍ତମାନ ଦେଖିବା ଅନ୍ତରାଟା। ଦେଖନ୍ତୁ, ଅନ୍ତରାରେ କ'ଣ ହେଇଛି? ସା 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 ରେ ସା ଗା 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 ରେ ରେ ସା ସା ରେ ମା ରେ ସା ରେ ସା ନି। ବଜେଇକି ଦେଖେଇ ଦଉଛି। ମେଘ ଉଠେଇଲେ ବଡ଼ ଦାଣ୍ଡରେ, ହେଲା। ସା ସା ରେ ସା ଗା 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 ରେ ରେ ସା ସା ରେ ମା ରେ ସା ରେ ସା ନି, ହେଲା ନା? ମେଘ ଉଠେଇଲେ ବଡ଼ ଦାଣ୍ଡରେ, ହେଲା। ତାପରେ ନି କାଳିଆ କ୍ଷୀରୁ କେମିତି ହେଇଛି? କାଳିଆ ଆଖି, କାଳିଆ ଆଖିରୁ ନି ନି ସା ନି ରେ ଗାରେ ନି ନି ସା ନି ରେ ଗାରେ ସା ନି ସା ନି ଧା, ହେଲା। କାଳିଆ ଆଖିରୁ ନି ନି ସା ନି ରେ ଗାରେ ସା ନି ସା ନି ନି ସା ନି ରେ ଗାରେ ସା ନି ସା ନି ଧା। ତାପରେ ବରଷା ଝରେ ଧା ଧା ନି ନି ସା ଧାପା ବରଷା ଝରେ। ତାପରେ ଏଇଟା ଦ୍ୱିତୀୟ ଥର ଯୋଉ ହେଇଛି, ଦ୍ୱିଥର ହେଲା ବେଳେ ହୋ ମନ, ଏଇଟା ହୋ ଲଗେଇକି ତାପରେ ମନେ ପଡ଼ିଯାଏ, ମନେ ମନେ ପଡ଼ିଯାଏ ସା ସା ରେ ସା ସା ମା ଗା, ହେଲା। ମନେ ପଡ଼ିଯାଏ ସା ସା ରେ ସା ସା ମା ଗା ଲତା ଗହଳେ, ମନେ ପଡ଼ିଯାଏ ସା ସା ରେ ସା ସା ମା ଗା ଗାରେ ଲତା ଗହଳେ ଗାରେ ରେ ସା ସା ରେ ମା ରେ ସା ନି, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତୋତେ ହୋଇ ବଲ ଧୀର, ରାଇ ବୋଲି ଭାବି ତୋତେ ହୋଇ ବଲ ଧୀର, ଝୁରୁଛି କାଳିଆ ବସି ପିରତି ରାଧାର। ଏଭଳିଆ ତ ହେଇଛି। ତା ଏ ସବୁ ଯାକ ଜିନିଷ ତ ତା ପୂର୍ବରୁ ଯାଇଛି, ତ ସେଥିପାଇଁ ମୁଁ ଅନ୍ତରାଟା ଖାଲି ଅନ୍ତରାଟା ଖାଲି ଏଠି ଏପର୍ଯ୍ୟନ୍ତ ଦେଇଦେଇଛି, ତାପରେ ସବୁ ଯାକ ସେମ୍ ସେମ୍ ଅଛି, ବୁଝିଲେ? ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମ୍ୟୁଜିକ୍, ଷ୍ଟାର୍ଟିଂ ମ୍ୟୁଜିକ୍ ଦେଖନ୍ତୁ, ଝିପି ଝିପି ବର୍ଷାରେ ହେଇଗଲା, ଇଏ ସବୁ ସରିଲା। ଷ୍ଟାର୍ଟିଂ ମ୍ୟୁଜିକ୍ ପରେ ଟୋଟାଲ୍ ଗୀତଟା ହେବ। ଗୀତଟା ସରିଲା ପରେ ମେଘ ଉଠେଇଲେ ଏସବୁ ଅନ୍ତରା ମ୍ୟୁଜିକ୍, ମାନେ ସ୍ଥାୟୀ ପରେ ଅନ୍ତରା, ଯେଉଁ ଅନ୍ତରା ପୂର୍ବରୁ ଆଉ ଥରେ ମ୍ୟୁଜିକ୍ ଅଛି ନା, ସେ ମ୍ୟୁଜିକ୍ଟା ତ କହିଲି, ତାପରେ ଅନ୍ତରା କହିଲି, ଅନ୍ତରା ପରେ ଆଉ ଥରେ ସେ ଯେଉଁ ମ୍ୟୁଜିକ୍ଟା ଅଛି ସେଇଟା ଏକା ଆପଣ ଦେବେ। ସେଇଟା ବି ଆଗରୁ ସେଇଥିରେ ବି ଅଛି ସେ ଗୀତରେ। ତ ତାପରେ ଆଉ ଥରେ ସେକେଣ୍ଡ ଅନ୍ତରାରେ ଆପଣ ଯେମିତି ଫାଷ୍ଟ ଅନ୍ତରା ଯେମିତି କରିଥିଲେ, ସେକେଣ୍ଡ ଅନ୍ତରା ମଧ୍ୟ ସେଭଳିଆ ଏକା କରି, କିଛି ଆରେ ପରିବର୍ତ୍ତନ ନାହିଁ। ବାକି ପ୍ରାକ୍ଟିସ୍ କରିବାଟା ଆପଣଙ୍କ ଉପରେ ନିର୍ଭର କରୁଛି, ବୁଝିଲେ? ତ ସେଇ ଜିନିଷଟାକୁ ଆପଣ ଧ୍ୟାନ ଦେବେ, ପ୍ରାକ୍ଟିସ୍, ନିଜର ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ମୁଁ ମଧ୍ୟ ପ୍ରାକ୍ଟିସ୍ କରୁଛି, ଆପଣ ମଧ୍ୟ ପ୍ରାକ୍ଟିସ୍ କରିବେ, ଏଥିରେ କିଛି କହିବାର ନାହିଁ। ବାକି ରହିଲା କଥା କ'ଣ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ହେଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ। ସେୟାର କଲେ ଅନ୍ୟମାନେ ବି ଶିଖିବାକୁ ସୁବିଧା ଅଛି। ଆଉ ଆମେ ତ ଅନଲାଇନ୍ କ୍ଲାସ୍ କରୁଛୁ, ସେ ବାବଦରେ ଗୋଟେ ଭିଡ଼ିଓଟେ ପଠାଯାଇଛି, ସେଟାକୁ ମୁଁ ଆ ତଳେ ବି ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଯେଉଁମାନେ ବି ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ, ତ ସେମାନେ ଆପଣ ସେଥିରେ ଫୋନ୍ ନମ୍ବର ଦିଆଯାଇଛି, ତ ସେ ଭିଡ଼ିଓକୁ ଦେଖନ୍ତୁ। ସେଥିରେ ବି ବଢ଼ିଆ ଗୋଟେ ଗୀତଟେ ଆମର ଗୁରୁ, ମୋ ଗୁରୁ ନିଜେ ଗାଇଛନ୍ତି। ତ ସେ ଭିତରେ ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ ଗୀତ। ବହୁତ ବହୁତ ବଢ଼ିଆ ବଢ଼ିଆ ଓଡ଼ିଶୀ ଗୀତ, ଭଜନ, ଚମ୍ପୁ, ଛାନ୍ଦ ସବୁ ଗୀତ ଶିଖିପାରିବେ। ସେ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ସେଥିରେ ଫୋନ୍ ନମ୍ବର ଦିଆଯାଇଛି, ସେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କୁ ବି କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ପରେ ଆପଣ ଶିଖିବାକୁ, ଯେଉଁମାନେ ବି ପିଲା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ହାରମୋନିୟମ, ସଙ୍ଗୀତ ଫଙ୍ଗୀତ, ଗୀତ ଯାହା ବି ଶିଖିବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ କ୍ଲାସ୍ କଲେ ଶିଖିପାରିବା। ଏମିତିରେ ଆମେ ନୋଟେସନ୍ ଆପଣଙ୍କୁ ଦେଇଦେଉଛୁ, ଆପଣ କାଁ କାଁ କରି ବଜେଇଦେବେ, ଫିଙ୍ଗରିଂ ଦେଖିକି ବଜେଇଛନ୍ତି। ଏଇଟା ସବୁ ଭୁଲ ପ୍ରୋସେସ୍। ଏ ପ୍ରୋସେସ୍ରେ ଆପଣ ଶିଖିଲେ ଫ୍ୟୁଚରରେ ନୂଆ ଗୀତଟେ ଆପଣ ତିଆରି କରିକି ବଜେଇବାଟା କେବେ ହେଲେ ସମ୍ଭବ ନାହିଁ। ତେଣୁକରି ଆପଣ କ'ଣ କରିବେ ନା, ଗୀତଟାକୁ ଆପଣ ଶିଖିବାକୁ ହେଲେ ସାରେଗାମା ଅଳଙ୍କାର ଫଳଙ୍କାର କରିବେ, କରିସାରିକିରି ଆପଣ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ପାଇଁ ଠିକ୍ ହେବ। ନହେଲେ ଏମିତି ଅନ୍ଧାରରେ ବାଡ଼ି ବୁଲାଉଥିବେ ସିନା, ଜୀବନ ସାରା କେବେ ହେଲେ ସକ୍ସେସ୍ ହେଇପାରିବେନି। ତ ଆଜି ଯେଉଁ ଭଳିଆ ମୋ ଗୁରୁଙ୍କଠୁ ମୁଁ ଶିଖିକିରି ଆପଣଙ୍କୁ ବତଉଛି ଏଇ ଜିନିଷଟା, ତ ଆପଣ ବି ଶିଖନ୍ତୁ। ଶିଖିଲେ ଆମେ କହୁନୁ ଯେ ଆମ ପାଖରେ ଆଗେ ଶିଖନ୍ତୁ, ଅନଲାଇନ୍ କ୍ଲାସ୍ କରନ୍ତୁ, ଏ ସେୟା ନୁହଁ। ଅନଲାଇନ୍ କ୍ଲାସ୍ଟା କ'ଣ, ଆପଣ ଯୋଉଠି ଥିଲେ ବି ଶିଖିପାରିବେ, ବୁଝିପାରିଲେ? ଏତିକି ସୁବିଧା ହେଇପାରିବ। ଆପଣଙ୍କ ପାଖରେ ଯେକୌଣସି ଗୁରୁ ଥିବ, ଯଦି ନାହାନ୍ତି ଆପଣ ଅନଲାଇନ୍ କ୍ଲାସ୍ କରନ୍ତୁ, ହେଲା କି? ଆମେ ଘଣ୍ଟାଟେ ଲେଖାଏଁ କ୍ଲାସ୍ କରିବୁ ବୋଲି ସେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ବୁଝିଲେ? ଆପଣ ସେଇଟାକୁ ଯାଇକିରି ଦେଖିବେ। ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ଏ ଭିଡ଼ିଓ, ତ ସବସ୍କ୍ରାଇବ୍ କରନ୍ତୁ। କଲେ ଆମ ସାଙ୍ଗରେ ଯୋଡ଼ି ହେଲେ ଆପଣ ନୂଆ ନୂଆ ଗୀତ ଆପଣ ପାଇବେ। ଆଉ ଯେଉଁ ଭାଇମାନେ ବି କମେଣ୍ଟ ଦେଇଛନ୍ତି ନୂଆ ଗୀତ କରିବା ପାଇଁ, ମୁଁ କରିଦେବି, ଆପଣ ଅପେକ୍ଷା କରନ୍ତୁ। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମୁଁ ସବୁ ଜାଗା କରିବି, ବୁଝିଲେ? ଧୀରେ ଧୀରେ କରିବି, କିଛି ଅସୁବିଧା ନାହିଁ। ଆଉ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରୁଛେ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ, ଜୟ ହିନ୍ଦ, ରହୁଛି,